ନାଁ କ'ଣ କୁହ?
ବିଦ୍ୟାଧର ଭୂୟାଁ।
ଗାଁ ନାଁ କୁହ।
ଗାଁ ହେଉଛି ରାଣୀଗଡ଼ା ଷଠିପୁର।
କେତେ ଦିନ ସେକ ନେଇଛ କୁହ?
ସେକ 5 ଦିନ ନେଇଛି।
ଆଣ୍ଠୁ କେମିତି ଥିଲା?
ଆଣ୍ଠୁ ରଟ ରଟ ହେଇକି ଧରୁଥିଲା, ବଥା ଦରଜ ରହୁଥିଲା, ଟିକେ କମି 5 ଦିନ ସେକ ନେଲା ପରେ ଟିକେ କମିଯାଇଛି।
ଏବେ ଭଲ ଅଛ?
ଏବେ ଟିକେ ଭଲ ଲାଗୁଛି।
ଭଲ ଅଛ?
ହଁ।
ନାଇଁ?
ହଁ।
ଆଚ୍ଛା, ହଉ, ଠିକ୍। ତମ ଭଳିଆ ଆଣ୍ଠୁ ଲୋକଙ୍କୁ ଯାହାର ଦରଜ ହେଉଛି ତାଙ୍କୁ କ'ଣ କହିବ କୁହ?
ଆମେ ଏଇଆ କହିବୁ, ଭଲ ହେଉଛୁ ଆପଣ।
ନାଇଁ,
ତୁମେ ସବୁ ଯାଇକି ଭଲ ହୁଅ।
ଏଇ କଥା କହିବ?
ହଁ।
ହଉ, ଠିକ୍ ଅଛି। ଆଉ
ଗୁରୁଜୀ, ଗୋଡ଼ ବାଜିବ।
ତମ ନାଁ କ'ଣ କୁହ?
ମୋ ନାଁ ଶତ୍ରୁଘ୍ନ।
ବଡ଼ ପାଟିରେ କୁହ।
ଶତ୍ରୁଘ୍ନ।
ଶତ୍ରୁଘ୍ନ।
ଆଜ୍ଞା।
ପାରାଲିସ୍ କେତେ ଦିନ ହେଇଥିଲା?
ପାରାଲିସିସ୍ 5-6 ମାସ ହେଇଗଲା।
ଏବେ ସେକ କେତେ ଦିନ ନେଲଣି?
ଏ ସେକ ନେଇଛି 11ଟା ନା 12ଟା।
ଏବେ ସେକ ନେଲା ପରେ ଆରାମ ଅଛି?
ହଁ, ଆରାମ।
ଆଁ?
ହଁ।
ହାତ ଫାତ ଉଠୁଛି?
ହଁ, ଧୀରେ ଧୀରେ ଉଠିଲାଣି।
ତାହେଲେ ଭଲ ହଉଛି ଅଛି ଏବେ?
ହଁ।
ଆଁ?
ହଁ।
ହଉ।
ତୁମ ଘର କୋଉଠି?
ଗାଁ କୋଉଠି କୁହ?
ଗାଁ ରାଣୀଗଡ଼ା।
ରାଣୀଗଡ଼ା?
ହଁ।
ଯାଜପୁର?
ଯାଜପୁର।
ଏ ନା?
ଆଜ୍ଞା।
ହଉ, ଠିକ୍ ଅଛି।
ଯୋଉ ଖଟ ଟିକେ ଆସିଲେ ଯାଇ ବସିବ, ବସିବନି।
ଧୀରେ ଧୀରେ ଘୁଞ୍ଚ। ଇଏ କ'ଣ?
ବସ ନାଇଁ।
ଆହୁରି ଗୋଡ଼ ଘୁଞ୍ଚ।
ଗୋଡ଼ କରକୁ ନା କର।